ବୋଲୁ, ଏ ବୋଲୁ, ଆଇଲୁ ବାହାର କହିଲୁ। କଣ କଣ କଣ?
ଏରେ, ସେ ଗାଈ ଗାଈ ଭିତରେ ମାଡ଼ କରୁଛନ୍ତି, ସେ ଭାଇ ଭାଇ ଭିତରେ ମାଡ଼ କରୁଛନ୍ତି।
ତୁ କିଏ ରେ ଶଳା? ତୋ ଘରେ ହଜାରେ କିଲା, ତୁ କିଏ ରେ ଶଳା?
ଯା ଯା, ଦେଖିବୁ ଯା। ଘର ଉଡ଼ି ଆଣ୍ଠିଏ ପାଣି, ଦାଣ୍ଡରେ ରୂପ ମାରୁ ଫୁଟାଣି।
ଓ, କି ଯୁଗ ହେଲା ରେ! ପାଟି ଖୋଲିଲେ ବିପଦ, ପାଟି ନ ଖୋଲିଲେ ବିପଦ।
ତୁ କାଇଁ ପାଟି କରୁଛୁ? ପାଟିଟାକୁ ବନ୍ଦ କରିଦଉନୁ, ନହେଲେ
ନହେଲେ ତୋ ପାଟିକୁ ଦାଫନ ସିଲେଇ କରିଦେବି।
ଇରେ ଇରେ, ଏମାନେ ସହ ଲାଗି ମାଡ଼ ବୋକାମି। ଏମାନେ ମାଡ଼ କରି ହୁଅନ୍ତୁ, ମୁଁ ଚାଲିଲି।
ଏ ଏ, ତୋ ଘରେ ହଜାରେ ଗଳି, ଚାଲ।
ନିଶା ନିଶା ରାତି, ମୁଁ ମୋ ସାଥୀ ବୋତଲ।
No, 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 no.
ମାମୁଁ, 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 ଶୁଣ ମାମୁଁ, କଣ ଗଣ୍ଡଗୋଳ? କଣ କଣ, କୋଉ ବିଷୟରେ ଗଣ୍ଡଗୋଳ କଣ? ଅଜା ଆସିଲେ କଥାବାର୍ତ୍ତା ହେଲା।
ଯାଉଛନ୍ତି?
ହଁ।
ଆସନ୍ତୁ।
ବାବା, ନାନୀ ପାଇଁ ଗୋଟେ ନେଇଥାନ୍ତି। 20 ଟଙ୍କା? ନାଇଁ ନାଇଁ, ପାଖରେ ନାହିଁ ପଇସା। 20 ଟଙ୍କା ନେବିନି। ନାନୀ ମୋର କହିବ 20 ଟଙ୍କା ଜାଣିଛୁ। ନାନୀ, ନମସ୍କାର।
ନମସ୍କାର।
ନାନୀ, ଭଲ ଅଛ?
ହଁ, ଆଉ କଣ ଆଇଛ?
ଆଉ ଭଉଣୀ ଘରେ ତ ଭଉଣୀ ଚାଲିଗଲା।
ଛି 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 ଛି, ଆଉ କୁହ ନାଇଁ, କଣ ତମ ଭଣଜା ମାନେ ଯାହା ହେଲେ ଯୋଉ ଝଗଡା ମଗଡା ହଉଛନ୍ତି, ରାତି ପାଇଲେ ବୋହୁ ଦିଟା ଯାଉ ଭଣଜା ଦିଟା। ଛି, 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 ଛି।
ତୋ ନାନୀ।
ଭାଇ ଏତେ ଦିନରେ ଭାଇ ବା ଏତେ ଭଣଜା ଦିଟା ଖାଲି ମାଡ଼ କରିକି ମୋର କରିଛ ବାଘର ବୋହୁ ଏଇ ଆଗରେ ଯୋଉ ଦେଖିବ ଯୋ। ଛି, ଛି, ମାମୁଲା କଷେ ଏତେ ଦିନରେ ଆଇଛନ୍ତି।
କହିଲ, ସମସ୍ତେ କହିଲେ। ଏ ଭଣଜା, ଏ ରହିଯା, ରହିଯା, ରହିଯା।
ମାମୁଁ, ତମେ ଆଇଛ?
ଆଇଛ?
ନାଇଁ ରେ, ମୋ ଆତ୍ମା।
କାଇଁ, ତୋ ଆଖିରେ କଣ ଡ୍ୟାସଟା ମଡ଼ା ହେଇଛି?
ମାମୁଁ, ଆଉ ତମେ ତ ଆଇଛ, ଆଉ କଥାଟାକୁ ଫାଇନାଲ କରିଦେଇକି ଯାଅ।
କଥା କରିଦେବା, କରିଦେବା। କଣ ହେଇଛୁ କଥାଟା ମତେ କୁହ।
ହଁ ମାମୁଁ, ପୁରା କୋଣା ଗଣ୍ଡା ହିସାବ କରିକି ଯିବ।
ତୁ କଣ ଯେମିତି କହୁଛୁ, ମାମୁଁ କହୁନା ମୁଁ କିଲୋରେ ଓଜନ କରିଦେବେ ଯେମିତି ମଣିକି ମଣି ଆଉ ବାସି ତୋରାଣି।
ନାଇଁ ରେ ପୁଅ, ବାସି ତୋରାଣି ନୁହଁ, ହାଣ୍ଡିଆ।
ଓହୋ ଭଣଜା, କିଛି ବୁଝି ହଉନି। ଘରକୁ ଚାଲ, କଥା ହେବା।
ହେଲେ ମାମୁଁ, କାହା ଘରକୁ ଯିବ? ଘରେ ତ ଦିଟା।
ହରେ ଭଣଜା, ତମେ ଅଲଗା ହେଇଗଲଣି କାଇଁ? ମୋ ଭଉଣୀ ଥିଲାବେଳେ ତ କାଇଁ ଭଲରେ ରହିଥିଲ। ଆଚ୍ଛା, ଅଲଗା ହବାର କେତେ ଦିନ ହେଲାଣି? ମାସେ ନା 5 ମାସେ?
ମାମୁଁ, ଆମେ ଭିନ୍ନ ହେଲୁଣି 5 ବର୍ଷ ହେଲା। ମା ଯିବା ତ ହେଲାଣି 7 ବର୍ଷ। ନା ତମେ ଆମକୁ ପଚାରୁଛ, ନା ଆମେ ତମକୁ ପଚାରୁଛୁ।
ଆରେ ହେଇ, କଥାଟା ତାହେଲେ ଏଠି। ମୋତେ ତାହେଲେ ନାଟଟା ଲଗେଇବାକୁ ଭଲ ହେଲା ଆଉ।
ଓହୋ ମାମୁଁ, କଣ ଏତେବେଳେ ଭାବୁଛ ଯେ?
ନାଇଁ ରେ ଭଣଜା, ତୋ ମାଇଁ କଥା ଟିକେ ଭାବୁଥିଲି ଆଉ।
ମାମୁଁ ବୁଢା ହେଲାଣି, ଯୌବନ କଷ ଯାଇଛି।
ତମ ବୋପାର ତ ବିଶେଷ କରି କିଛି ଜାଗା ବାଡ଼ି ନଥିଲା। ତମ ମାଆକୁ ଆମେ ଡିମାଟ ଆଗରେ ଯାହା ଦେଇଥିଲୁ, ମାନେ ମୋ ଭଉଣୀ ସୁଲକୁ ଯାହା ଡିମାଟ ଆଗରେ ଦେଇଥିଲୁ, ତମେ ତାକୁ ମୋତେ ଫେରାଇ ଦେବ, ବାସ୍ ଝଗଡ଼ା ଶେଷ। ତମେ ତମ ବାଟରେ, ମୁଁ ମୋ ବାଟରେ।
କଦଳ କେତେ ଭଲ ଲାଗିଲା ମାମୁଁ ନା ତମ କଂସେଇ?
ଓହୋ ମୋ ଭଣଜା, କଣ ଭାବୁଛୁ?
ନାଇଁ ମାମୁଁ, କିଛି ନୁହଁ।
ହଉ ହେଲା ଭଣଜା, ଚାଲ ଘର ଭିତରୁ ଚାଲ ନା ମାମୁଁଟାକୁ ଏଇ ବାହାରେ ଠିଆ କରିକି କଥାବାର୍ତ୍ତା ହେବା।
ମାମୁଁ, ଆମ ଘରକୁ ଆସ।
ମାମୁଁ, ମୋ ମାମୁଁ।
ମାମୁଁ, ଆମ ଘରକୁ ଆସ। ମାମୁଁ, ଆମ ଘରକୁ।
ମାମୁଁ।
ରହିଯା ରହିଯା ଭଣଜା, ଭଣଜା, ତୋ ଘରକୁ ଗଲେ ଘର, ତା ଘରକୁ ଗଲେ ବି ଘର। ଚାଲ, ଗୋଟେ ଜାଗାରେ ବସିକି କଥାବାର୍ତ୍ତା ହେବା।
ଚେୟାର ପଇଲା, ମାମୁଁ କରିବେ ଫଇସଲା।
ମାମୁଁ ଚର୍ଚ୍ଚା କରିବାରେ ତମେ ମାନେ ଏକ ସ୍ପାଟରେ ଭଣଜା।
ନେଲ ନେଲ ମାମୁଁ, ଲେମ୍ବୁ ପାଣିଟା ଟିକେ ପିଇଦବ। ହିସାବ କରିବ ନା, ତେଣୁ ହିସାବଟା ଟିକେ ମୋ ଆଡ଼ୁ ଢଳୁଥିବ। ନେଲ ନେଲ, ପାଣିଟା ଟିକେ ଓଦା କରିଦବ।
ମାମୁଁ, ସିଏ କ'ଣ କହିବ ମ? ତମକୁ ଆଣିକି ଦଉଛି ଲେମ୍ବୁ ପାଣି, ତାର କେତେ ଗାଢ଼। ନିଅ, ଥଣ୍ଡା ଟିକେ ପିଇଦିଅ।
ଆଉ ତୁ କିଏ ମ? ମୋ ମାମୁଁ ମୋ ପାଣି ପିଇବେ। ନିଅ ମାମୁଁ, ପିଇଦିଅ ଟିକେ।
ମାମୁଁ, ଥଣ୍ଡା ପିଇଦିଅ।
ମାମୁଁ ନିଅ।
ମାମୁଁ, ଥଣ୍ଡା।
ମାମୁଁ ନିଅ ପାଣି ଟିକେ।
ମାମୁଁ, ଥଣ୍ଡା।
ଓ, ଆଗ ଲେମ୍ବୁ ପାଣି ପିଇବା, ତାପରେ ଥଣ୍ଡା ପିଇବା। ଆରେ ଭଣଜା, ପାଣିଟା କଣ ଖାଡ଼ିଆ ଖାଡ଼ିଆ ଲାଗୁଛି?
କଥା କଣ କି ମାମୁଁ, ଆମ ଟ୍ୟୁବୱେଲ ତ ପାଣି ଆସୁନଥିଲା, ଆଉ ଘର ପାଖ କେନାଲରୁ ଆଣିକି ପାଣି ଦେଇଦେଲି ଆଉ।
ଦେଲୁ ଦେଲୁ, ତୋ ଥଣ୍ଡା ଦେଖିଦେଲୁ। ସେଭେନ। ଭଣଜା, ଥଣ୍ଡାଟା କଣ ଅବାଗିଆ ଅବାଗିଆ ଲାଗୁଛି ରେ?
ମାମୁଁ, କଥା କ'ଣ କି, ପାଖ ଦୋକାନକୁ ଯାଇଥିଲି, ସେଠି ଥଣ୍ଡା ନାହିଁ। ଗୋଟେ ଥିଲା ଯେ ସେଟା ନଷ୍ଟ ଥଣ୍ଡା, ସେଗୁଡ଼ା ଆଣି ତମକୁ ଦେଲି ଆଉ।
ରଖ ତମ ବାଳ ଥଣ୍ଡା। କାଇଁ ଏତେ ଭକ୍ତି ତ ମୋ ଭଉଣୀ ଥିଲାବେଳେ ଝରି ପଡୁନଥିଲା। କଥା କଣ କିରେ, ତମ ଦିଟା ବୋଧେ କଣ ଚକ୍କର ଚଲେଇଛ?
ନାଇଁ ମାମୁଁ, କଥା କଣ କି, ସିଏ ତ ସିଆଡ଼େ ରହିଲା, ମୁଁ ତ ଇଆଡ଼େ ରହିଲି। ତମେ ଯାହା କରିବ ଆଉ ଆମେ କଣଟା କରିବୁ?
ଆଚ୍ଛା ବୁଲୁ, ଚାଲୁ ଚାଲୁ, ଘରେ ବସି କଥା ହବା ଟିକେ ବିଲବାଡ଼ି ବିଷୟରେ। ଚାଲ।
ହଁ, ଚାଲ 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 ଚାଲ।
ଆରେ ବୁଲୁ, ଏ ଟୁଲୁ, ଏ ଉଠୁ ନା, ଉଠ ରେ, ଜଲ୍ଦି ଉଠ। ଦାନ୍ତ ମାଟି ଦାନ୍ତ
କଣ ହେଲା?
ଆରେ ଢାଳ ପାଣି ଆଣେ।
ମାମୁଁ, କଣ ହେଲା?
ଆରେ ଦାନ୍ତ କାଠି ଟିକେ ଆଣେ। ଖାଲି ପାଣିଟା ଦେଲେ କଣ ହବ? ଦାନ୍ତ କାଠିଟା ଦିଅରେ। ଆରେ ବିଲବାଡ଼ି କଥା କଣ?
ମୁଁ କୋଉ ବିଲ? ଏ ଯୋଉ ଆମ୍ବ ତୋଟା କଙ୍କାରିଆ ବିଲ?
ହଁ ହଁ।
ନା ମାମୁଁ, ସିଆଡ଼େ ଯାଆନି, ସିଏ ବହେ ଅଳିଆ।
କଣ ହେଇଛି? କୋଳିଆ କଣ ଅସୁବିଧା ହେଇଛି? କୁହ କୁହ, ସମାଧାନ କରିଦେବା।
ଭାଇ, ଭଲ ସବୁ? କିଏ? ମାମୁଁ। ନମସ୍କାର। ଆଉ କଣ ଜାଗା ଫାଗା ବିକୁଛି?
ଅଛି, ପ୍ରୋଗ୍ରାମ ଅଛି।
ଟିକେ ଦେଖିକି, ରେଟ୍ ଉଚ୍ଚା ଅଛି।
ଆରେ ତମ ଗାଁର?
ହଁ, ଆମର ଗାଁର।
କେତେ ପ୍ରକାର ଲୋକ ଅଛନ୍ତି କିରେ? ଆମେ କଣ ପାରିଲେ କି ଶିଖିଲେ ସେ କେମିତି ଜାଣୁଛନ୍ତି?
ଲୋକ ଅଛନ୍ତି ସେଇଭଳିଆ ଆମ ଗାଁରେ।
ଠିକ ଅଛି, ମୁଁ କାଲି ବାବୁକୁ କହିଥିଲି ଦଲାର ଜାଗା ବିକା ବିକି ପ୍ଲାନିଂ ପାଇଁ ସେ ଫୋନ କରିବେ, ହେଲା?
ହଉ ହଉ।
ବ୍ୟସ୍ତ ହବନି ଜମା, ଜାଗାଟା ବିକିଦେବା। ସେ ଜାଗା ତ ଆମ ସୋଲର, ବିକିଦେବା ଆଉ ଆମେ ଯିବ।
ହଁ।
ଆଚ୍ଛା, ତାହେଲେ ବିଲବାଡ଼ି ତ କରୁନ, ବିଲ ତାହେଲେ ବିକିବା ପାଇଁ ମୁଁ ବାବୁଙ୍କୁ ଫୋନ କରିଦେଉଛି।
ଠିକ ଅଛି।
ସିଏ ଆଜି ପଳେଇ ଆସିବେ, ଆମେ କଥାବାର୍ତ୍ତା ହେଇଯିବା ଆଉ।
ହଁ ହଉ, ଡାକିଦିଅ।
ଫୋନଟା ଉଠଉନାହାନ୍ତି, ଭାରି ବ୍ୟସ୍ତ ଅଛନ୍ତି ନା କ'ଣ?
ଆଇଲୁ, ଫୋନଟା ଉଠଉନାହାନ୍ତି ରେ। କାଲି ଦେଖିବା, କାଲି ଆଉ ଟିକେ ପରେ ଫୋନ୍ ଫାନ୍ କରିପାରନ୍ତି। ଫୋନଟା ଏପର୍ଯ୍ୟନ୍ତ ଆସିଲାନି, ଆଜି ବ୍ୟସ୍ତ ଲାଗୁଛି।
ହ୍ୟାଲୋ, କିଏ ଗରମ ବାବୁ କହୁଥିଲେ?
ହଁ, ମୁଁ ଗରମ କହୁଛି। ହଁ, ଠିକ ଅଛି। ଆଉ ତମେ ଆସ, ତମେ ଆସ, କଥା ହବା ଆଉ। ଠିକ ଅଛି, ଆଚ୍ଛା। ଏସବୁ ଜାଗା ବିକିଦେଲା ପରେ ମୋର ତ ଖାଲି। ହଉ, ଆଚ୍ଛା, ବୁଲୁ, ଟୁଲୁ, ଆମେ ଏଥରକ ବାହାର ଯିବା। ସେ ବାବୁ ଆସିବେ, ଜାଗାଟା ଦେଖିଦେଇକି ଯାହା କରିବେ ଆଉ। ହଉ ହଉ, ବାହାର ବାହାର, ଜଲ୍ଦି ବାହାର।
3 hours later.
ଏଇଟା ଆପଣ ଆଉନାହାନ୍ତି।
ଆରେ ବୁଲୁ, ଜାଗା ଫାଗା ମାନେ ପସନ୍ଦ ପସନ୍ଦ କରୁନ କିଛି?
ଦେଖୁନ ମାମୁଁ, ଗାଈ ହଗି କେମିତି କଲେଣି ବଢ଼ିଆ।
ମାମୁଁ, ତମେ ଯାବୁ କହିଥିଲ, ଯାହା ବସିଗଲେଣି।
କାଇଁ କାଇଁ, କୋଉଠି କୋଉଠି?
ଆଉ।
ଆରେ।
ଭଲ ହେଲା, ଭଲ ହେଲା, ତମେ ଆସିଗଲ। ମୋ ଭଣଜା ଆଗରେ କିଛି କୁହାକୁହି କରିବନି। ଆସ ଆସ, ମୁଁ ତମକୁ ଆଗ ଭଣଜା ସାଙ୍ଗରେ ଦେଖା ସାକ୍ଷାତ କରିଦେବି। ଆସ ଆସ।
ବାବୁ, ତମ ଜାଗା ଦେଖିବାକୁ ଆଇଛ ନା ଆଉ କଣ ଦେଖିବାକୁ ଆଇଛ?
ମାନେ?
ମାନେ କଣ ଯେ, ତମେ ନିଜେ ତଳକୁ ଦେଖୁନ, ନିଜେ ଜାଣିପାରିବ।
ମୁଁ ଜାଣିପାରିଲିନି। ମୁଁ କେମିତି ଜାଣିବି? ତମେ ତ ଭାଉଜ ହାତରେ ନାନାରେ ହଉଥିଲ।
ଏ ବାବୁ, ତମେ ଜମି କିଣିବ? ଜମି ଆଉ ଖଣ୍ଡେ ପଇସା ନାହିଁ, ପ୍ୟାଣ୍ଟ କିଣିବାକୁ, ସାୟା ପିନ୍ଧିବାକୁ, ଜମି କିଣିବାକୁ ଆଇଲେଣି।
ଜାଗା ମୋର ସବୁ ପସନ୍ଦ।
ଡିଲ୍ଟା ତାହେଲେ ଫାଇନାଲ ହେଇଗଲା। ବାବୁଙ୍କ ସାଙ୍ଗରେ ମୁଁ କଥାବାର୍ତ୍ତା ହେଇଗଲି, ହେଲା। ତମକୁ ମୁଁ ବାଣ୍ଟି କୁଣ୍ଟିକି ଦେଇଦେବି, ତମେ ପାଟି ତୁଣ୍ଡ ଝଗଡ଼ା ଝାଣ୍ଟି କରିବନି।
ହଁ, ଆଉ ସବୁ ଦେବି, ପିଲା ହାତରେ ପଠେଇଦେବି।
ଭଣଜା, ନିଅ ତମ ପଇସା। ଏସବୁ ଥିଲା ତମ ବାପାର, ଏବେ ହେଲା ତମ କକାର।
ନାଇଁ ମାମୁଁ, କକାର ନୁହଁ, ମୁଁ ଗୋଟେ ଜିନିଷ ଦେଖିଥିଲି, ଏସବୁ ଜାଗା ମୋ ବାପାର।
କଣ ହେଲା କକାର?
ହଁ, ଜାଗା ବିକିବାର ଅଛି ଯଦି ବିକ, ନହେଲେ ବଡ଼ ଦାଣ୍ଡେ ମାଗ ବିକ, ହେଲା। ସବୁ ଥିଲା ତମ ମାର, ଯଦି ବିକିବାର ନାହିଁ ବଡ଼ ଦାଣ୍ଡକୁ ପଳେଇବା ଥାଳି ଧରିକି, ବାବୁ ଗୋଟେ ଭିକ ଦେଲ, ବାବୁ ଗୋଟେ ଭିକ ଦେଲ, ହବ।
ମାମୁଁ, ସବୁ ତ ସରିଲା, ପଇସା ଅଧା ଯଦି ପାଇଲୁ, ଆଉ ଯାହା ପଇସା ଅଛି ଆମେ ଘରେ ନେଇ ପହଞ୍ଚ କରିଦବ। ଆମେ ଯାଉଛୁ ବର୍ତ୍ତମାନ, ନମସ୍କାର, ରହିଲୁ।
ବାବୁ, ମୋ ଭଣଜା ଏଡ଼ିକି ହେଲା, ମେତେ ଦେଇଦେଲି ଜମି ବାବାଲା। ମୋ ଭଣଜା ଦିଟାଙ୍କୁ ପୁରା ଛାଲିଦେଲି, ପୁରା ଛାଲିଦେଲି।
ଛାଡ଼ିଦେଲ, ଆଉ ଟିକେ ଭଲ ଛାଡ଼ିଦେଲନି।
ଜାଗା ନେବାର ଅଛି, ଜାଗା ନିଅ। ତମେ ଛଲା ଛଲେ ଜମା ମୁଣ୍ଡ ପୁରାନି। ମୁଁ ଟିକେ ଇଆଡ଼େ ଚାଲିଲେ ସିନା ମୋ ଘର ସଂସାର ଚାଲିବ। ତମେ ତ ଜାଣିଥିବ, ମୋ ଭଉଣୀ ଚାଲିଗଲା, ମୋ ଭଣଜାକୁ ଟୋଟାଲ ମୁଁ ଛାଡ଼ିଦେଲି ଟୋଟାଲ। ନା ଥିବ ବାଉଁଶ, ନା ବାଜିବ ବଇଁଶୀ। ନମସ୍କାର। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓରେ କାହାକୁ ଖରାପ ଦୃଷ୍ଟିରେ ଆମେ କରିନାହୁଁ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, ଡେଫିନେଟଲି ବେଲ୍ ଆଇକନ୍କୁ ଦାବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।